Rajya Sabha Chairman Jagdeep Dhankhar reconstitute the panel of vice chairman with how many members? Rajya Sabha ଅଧ୍ୟକ୍ଷ ଜଗଦୀପ ଧନଖର କେତେ ଜଣ ସଦସ୍ୟଙ୍କ ସହ ଉପାଧ୍ୟକ୍ଷଙ୍କ ପ୍ୟାନେଲକୁ ପୁନଃନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 8 ଜଣ। ପରବର୍ତ୍ତୀ ପ୍ରଶ୍ନ, Where was the world first portable hospital inaugurated? ଦୁନିଆର ପ୍ରଥମ ପୋର୍ଟେବଲ୍ ହସ୍ପିଟାଲ କେଉଁଠାରେ ଉଦ୍ଘାଟିତ ହେଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଗୁରୁଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, Where has the deep tech startup promotion campaign named Samriddhi Conclave been started? Samriddhi conclave ନାମକ ଡିପ୍ ଟେକ୍ ଷ୍ଟାର୍ଟଅପ୍ ପ୍ରମୋସନ୍ ଅଭିଯାନ କେଉଁଠାରୁ ଆରମ୍ଭ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, IIT Ropar. ପରବର୍ତ୍ତୀ ପ୍ରଶ୍ନ, India has been re-elected to the International Maritime Organization. Where is its headquarter? ଆନ୍ତର୍ଜାତୀୟ ସାମୁଦ୍ରିକ ସଂଗଠନକୁ ଭାରତ ପୁନଃନିର୍ବାଚିତ ହୋଇଛି। ଏହାର ମୁଖ୍ୟାଳୟ କେଉଁଠାରେ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଲଣ୍ଡନ। ପରବର୍ତ୍ତୀ ପ୍ରଶ୍ନ, Who has been appointed as the Director General of the Indian Council of Forestry Research Education? ଭାରତୀୟ ବନ ବିଭାଗ ଅନୁସନ୍ଧାନ ଶିକ୍ଷା ପରିଷଦର ମହାନିର୍ଦ୍ଦେଶକ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କାଞ୍ଚନ ଦେବୀ। ପରବର୍ତ୍ତୀ ପ୍ରଶ୍ନ, Who has been appointed as the new Director General of Police of Telangana State? Telangana ରାଜ୍ୟ ପୋଲିସର ନୂତନ ମହାନିର୍ଦ୍ଦେଶକ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ରବି ଗୁପ୍ତା। ପରବର୍ତ୍ତୀ ପ୍ରଶ୍ନ, When is Indian Navy Day celebrated every year? ପ୍ରତିବର୍ଷ ଭାରତୀୟ ନୌସେନା ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 4 ଡିସେମ୍ବର।